ଖୋର୍ଦ୍ଧା ଜିଲ୍ଲା ପିତାପଲ୍ଲୀ ଗାନ୍ଧୀ ବିଜ୍ଞାନ କଲେଜରେ ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନରେ ସର୍ବାଧିକ ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିବା 35 ଜଣ ଛାତ୍ରଛାତ୍ରୀଙ୍କୁ କଲେଜ ପକ୍ଷରୁ ଗାନ୍ଧୀରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଡାକ୍ତର ସୁଧାଂଶୁ ଶେଖର ମହାରଣାଙ୍କ ଅଧ୍ୟକ୍ଷତାରେ କଲେଜର ପ୍ରିନ୍ସିପାଲ, ଅଧ୍ୟାପକ, ଅଧ୍ୟାପିକା, କଲେଜର ବିଶିଷ୍ଟ ବ୍ୟକ୍ତିତ୍ୱମାନେ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀଙ୍କୁ ପଗଡ଼ି, ମାନପତ୍ର, ପୁଷ୍ପଗୁଚ୍ଛ ପ୍ରଦାନ କରି ଗାନ୍ଧୀରତ୍ନ ସମ୍ମାନରେ ସମ୍ମାନିତ କରିବା ସହିତ ଅଭିଭାବକମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଡାକ୍ତର ସୁଧାଂଶୁ ଶେଖର ମହାରଣାଙ୍କ କହିବା ଅନୁସାରେ, ଚଳିତ ବର୍ଷ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ସର୍ବମୋଟ 346 ଜଣ ଛାତ୍ରଛାତ୍ରୀ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଦେଇଥିବା ବେଳେ 343 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିରୁ 35 ଜଣ 90%ରୁ ଅଧିକ ନମ୍ବର ରଖିଥିବା ବେଳେ 102 ଜଣ 500ରୁ ଉର୍ଦ୍ଧ୍ୱ, 142 ଜଣ ଛାତ୍ରଛାତ୍ରୀ 80% ରୁ ଉର୍ଦ୍ଧ୍ୱ ନମ୍ବର ରଖି ଗାନ୍ଧୀ ବିଜ୍ଞାନ କଲେଜ ପାଇଁ ଗୌରବ ଅର୍ଜନ କରିଛନ୍ତି। ଏ ସଫଳତା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ, ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପକ, ଅଧ୍ୟାପିକାଙ୍କୁ ସମସ୍ତ ଶ୍ରେୟ ଦେବା ସହିତ ଓଡ଼ିଶାର ସମସ୍ତ ଅଭିଭାବକଙ୍କୁ ଅନୁରୋଧ କରିଛନ୍ତି, ଥରେ ଗାନ୍ଧୀ କଲେଜ ପରିଦର୍ଶନ କରି ଏଠାକାର ଗୁଣାତ୍ମକ ଶିକ୍ଷା ସହିତ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଶିକ୍ଷା ସହିତ ଉତ୍ତମ ସଂସ୍କାର ଏବଂ ଶୃଙ୍ଖଳିତ ଅନୁଶାସନକୁ ଥରେ ବୁଲି ଦେଖିଯାଆନ୍ତୁ।
ମୁଁ ସଞ୍ଜୀବ କୁମାର ପରିଡ଼ା, ଅଧ୍ୟାପକ, ଦୁର୍ଗାଚରଣ ଚିଲିକା ଡିଗ୍ରୀ ମହାବିଦ୍ୟାଳୟ ଟାଙ୍ଗୀର କାର୍ଯ୍ୟରତ ଏବଂ ଏଠି ମୋର ପୁଅ ଚିନ୍ମୟ ଚିରଞ୍ଜୀବ ପାଠ ପଢ଼ୁଥିଲା। ସେ 91% ମାର୍କ ରଖି CHSE ପରୀକ୍ଷାରେ ଏ ବର୍ଷ ଉତ୍ତୀର୍ଣ୍ଣ ହୋଇଛି ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ଛାତ୍ର ହିସାବରେ।
ତ ଯେତେବେଳେ ପ୍ଲସ୍ ମାଟ୍ରିକ ପାସ୍ କରିଥିଲେ, କେତେ ପରସେଣ୍ଟ ରଖିଥିଲେ ଆଉ ବର୍ତ୍ତମାନ +2 ପରୀକ୍ଷାରେ 91% ରଖିଛନ୍ତି, ତ କେତେ ଇମ୍ପ୍ରୁଭ୍ କରିଛି ଆପଣଙ୍କ ପୁଅ?
ସିଏ ଆଜ୍ଞା ଗୋଟେ ଅଭିଜ୍ଞତାର କଥା। ପିଲାଟି ପାଠ ପଢ଼ିବାକୁ ଯେତେବେଳେ ମାଟ୍ରିକ ପାସ୍ କଲା, 81% ମାର୍କ ରଖିଥିଲା ସିଏ ଏବଂ ସେତେବେଳେ ସବୁ ଅଭିଭାବକଙ୍କ ଭଳି ମୁଁ ମଧ୍ୟ ଖୋଜିବାକୁ ଲାଗିଥିଲି ବିଭିନ୍ନ ବିଜ୍ଞାନ କଲେଜ, ଯେଉଁଠି ପିଲାଟିକୁ ମୁଁ ପାଠ ପଢ଼େଇବି ଏବଂ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ମୋର ପ୍ରଥମ ଆସିବା ଥିଲା ଏବଂ ପ୍ରଥମ ଚଏସ୍ ବି ଥିଲା। ଏଠି ପିଲାଙ୍କର ଗୋଟେ ଉତ୍ତରଣ ହୁଏ, ଶିକ୍ଷାର ଉତ୍ତରଣ। ଏହାକୁ କେବଳ ଏକ ଶିକ୍ଷାନୁଷ୍ଠାନ କୁହାଯିବନି, ଗୋଟେ ଶୈକ୍ଷିକ ବାତାବରଣ, ପୁଣି ସବୁ ପ୍ରକାର ଡେଭଲପମେଣ୍ଟ ପିଲାର କରିବା ପାଇଁ ଯେଉଁ ଅଭିଜ୍ଞ ଶିକ୍ଷକମାନଙ୍କର ଯେଉଁ ବ୍ୟବସ୍ଥା, ଆକୁ ଏବେ ତ ମୁଁ କହିବି ଆକୁ ଆଧୁନିକ ଯୁଗର ବନ ବିଦ୍ୟାଳୟ ବୋଲି କୁହାଯିବ। ସତ୍ୟବାଦୀ ବନ ବିଦ୍ୟାଳୟ ଏହା ଅନ୍ୟ ଏକ ରୂପ ବୋଲି କୁହାଯାଇପାରେ।
ତ ଆପଣ ଯେମିତି ଜଣେ ଗାର୍ଡ଼ିଆନ୍, ତ ଆଗାମୀ ପିଢ଼ି ଯେଉଁ ପିଲାମାନେ ପଢ଼ିବାକୁ ଆସିବେ, ତ ସେ ଗାର୍ଡ଼ିଆନ୍ମାନଙ୍କୁ ଗାନ୍ଧୀ କଲେଜରେ ପଢ଼ାଇବା ପାଇଁ କିଭଳି ଆହ୍ୱାନ କରିବେ?
ଆଜ୍ଞା, ମୁଁ ଜଣେ ଶିକ୍ଷାବିତ୍ ହିସାବରେ ଏହା କହିବି, ମାର୍କ ରଖିବା ତାହା ପିଲା ପାଇଁ ନିହାତି ଆବଶ୍ୟକ ବର୍ତ୍ତମାନ ସମୟରେ, କିନ୍ତୁ ଭଲ ପଢ଼ିବା ସାଙ୍ଗେ ଗୋଟେ ଭଲ ମଣିଷ ହେବାର ଯେଉଁ ପରିବେଶ, ସେ ଦୁଇଟି ଯାକର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ଗାନ୍ଧୀ ବିଜ୍ଞାନ ବିଦ୍ୟାଳୟରେ ମିଳିପାରିବ। ସେଥିପାଇଁ ଭଲ ପିଲାଟିଏ ଏବଂ ଭଲ ମଣିଷଟିଏ ଭାବରେ ଉତ୍ତୀର୍ଣ୍ଣ କରିବା ପାଇଁ ମୁଁ ସମସ୍ତ ଅଭିଭାବକମାନଙ୍କୁ ନିବେଦନ କରିବି ଯେ ଏଇ ମହାବିଦ୍ୟାଳୟରେ ସେମାନେ ପିଲାଙ୍କୁ ପାଠ ପଢ଼ାନ୍ତୁ, ଦେଖିବେ ଚରିତ୍ରବାନ ପିଲାଟିଏ ହେବ ଏବଂ ଶିକ୍ଷିତ ପିଲାଟିଏ ହେବ।
ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରସାଦ ନାୟକ। ମୁଁ ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳର ଛାତ୍ର।
ତ ଆପଣ ଯେଉଁ ବର୍ତ୍ତମାନ ଯେଉଁ ଯୁକ୍ତ 2 ସାଇନ୍ସ ପରୀକ୍ଷାର ରେଜଲ୍ଟ ବାହାରିଲା, ଗାନ୍ଧୀ ସାଇନ୍ସ କଲେଜ ପକ୍ଷରୁ ସବୁଠୁ ଉର୍ଦ୍ଧ୍ୱ ମାର୍କ ରଖି ସମ୍ବର୍ଦ୍ଧିତ ଆଜି ହେଇଛନ୍ତି। ଆଜି ଆପଣ ସମ୍ବର୍ଦ୍ଧିତ ମେଳା ଚାଲିଥିଲା, କ'ଣ କହିବେ?
ଆଜି ଯେତେ ପିଲା ଗାନ୍ଧୀ ସାଇନ୍ସ କଲେଜରେ ଯେତେ ପିଲା ଆଜି 90% ରଖି ପାସ୍ ଆଉଟ୍ ହୋଇଛନ୍ତି, ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା କରିବା ପାଇଁ ଡକାଯାଇଥିଲା ଏବଂ ସମସ୍ତଙ୍କୁ କରାଗଲା, ବହୁତ ଉତ୍ସାହର ସହିତ କରାଗଲା ମଧ୍ୟ। ଏଥିରେ ଗାନ୍ଧୀ ସାଇନ୍ସ କଲେଜରେ ପଢ଼ି ବହୁତ କମ୍ ମାର୍କ ରଖି ମଧ୍ୟ ପିଲା ଆଜି 90% ରଖି ପରୀକ୍ଷାରେ ପାସ୍ ଆଉଟ୍ ହୋଇଛନ୍ତି।
ତ ପରିବାରମାନଙ୍କୁ କିଭଳି ଆହ୍ୱାନ କରିବେ? ପରିବାରମାନଙ୍କୁ କିଭଳି ଆହ୍ୱାନ କରିବେ?
ମୁଁ ପରିବାର ସମସ୍ତ ଅଭିଭାବକମାନଙ୍କୁ କହିବି ଯେ ଆପଣ ବି ଆପଣଙ୍କ ପିଲାମାନଙ୍କୁ ଗାନ୍ଧୀ ସାଇନ୍ସ କଲେଜରେ ପଢ଼ାଇ ଉପକୃତ ହୁଅନ୍ତୁ।
ଧନ୍ୟବାଦ। ରଖନ୍ତୁ।
ମୁଁ ଡକ୍ଟର କାର୍ତ୍ତିକ ଚନ୍ଦ୍ର ସାହୁ। ମୁଁ ଏଇ ଗାନ୍ଧୀ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଅଛି। ଚଳିତ ବର୍ଷ ଏଇ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ଓଡ଼ିଶାରେ ଚହଳ ପକାଇଲା ଭଳି, ଏକ ରେକର୍ଡ଼ ସୃଷ୍ଟି କଲା ଭଳି ରେଜଲ୍ଟ କରିଛି। ଏଇ ବର୍ଷ ଆମର 346 ଜଣ ପିଲା କାଉନସିଲ୍ ପରୀକ୍ଷା ଦେଇଥିଲେ। ତାରି ମଧ୍ୟରୁ 343 ପିଲା ଫାର୍ଷ୍ଟ କ୍ଲାସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ସବୁଠୁ ଆଶ୍ଚର୍ଯ୍ୟର କଥା, 35 ଜଣ ପିଲା ଶତକଡ଼ା 90 ନମ୍ବରରୁ ଉର୍ଦ୍ଧ୍ୱ ରଖିପାରିଛନ୍ତି। ଆଉ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜର ରିଟାୟାର୍ଡ଼ ପ୍ରିନ୍ସିପାଲ, 35 ବର୍ଷର ଅଭିଜ୍ଞତା ମୋର। ଏଇ ଗାନ୍ଧୀ ମହାବିଦ୍ୟାଳୟରେ ଇଂରାଜୀ ବିଭାଗର HOD ହିସାବରେ 42 ଜଣ ପିଲାଙ୍କୁ 100ରୁ 100 ନମ୍ବର ରଖିପାରିଛୁ। ତେଣୁ ଓଡ଼ିଶାର ଅଗଣିତ ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରିବି, ଯଦି ପିଲାକୁ +2 ସାଇନ୍ସ ପଢ଼ାଇବାର ଅଛି, ତେବେ ଓଡ଼ିଶାର ନମ୍ବର 1 ରେସିଡେନ୍ସିଆଲ କଲେଜ ଭାବେ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟକୁ ବାଛନ୍ତୁ, ପିଲାକୁ ପଠାନ୍ତୁ। ଆମ ଭଳି ଅଭିଜ୍ଞ ବ୍ୟକ୍ତିମାନେ ଏଠାରେ ରହି ପିଲାମାନଙ୍କୁ ଗାଇଡ଼ କରୁଛନ୍ତି। ସେମାନଙ୍କ ତତ୍ତ୍ୱାବଧାନରେ ଏଭଳି ସଫଳତା ପାଇପାରୁଛି।
ଆଜ୍ଞା, ଧନ୍ୟବାଦ।
ମୋ ନାଁ doctor Prasanna Kumar Nayak, Dean of Academic, Gandhi +2 Science College.
ତ ଚଳିତ ବର୍ଷ +2 ଯେଉଁ ସାଇନ୍ସ ପରୀକ୍ଷା ହେଇଛି, ତ ଆପଣଙ୍କ କଲେଜ ଯେଉଁଭଳି ସଫଳତା ଅର୍ଜନ କରିଛି, ଆଜି ପିଲାମାନଙ୍କ ସହିତ ତାଙ୍କ ଗାର୍ଡ଼ିଆନମାନଙ୍କୁ ନେଇ ଏକ ସେଲିବ୍ରେସନ୍ କାର୍ଯ୍ୟକ୍ରମ ଚାଲିଛି। ତ ଟୋଟାଲ୍ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ କଲେଜ ବିଷୟରେ ଏବଂ ପିଲାମାନଙ୍କ ସଫଳତା ବିଷୟରେ।
ଚଳିତ ବର୍ଷ +2 କାଉନସିଲ୍ ପରୀକ୍ଷା ଆମର 346 ଜଣ ପିଲା ପରୀକ୍ଷା ଦେଇଥିଲେ। 346ରୁ 343 ଜଣ ପିଲା ଆମେ ହାୟର ଫାର୍ଷ୍ଟ କ୍ଲାସ୍ ପାସ୍ କରିଛୁ ଏବଂ 35 ଜଣ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। 102 ଜଣ ପିଲା 500 ଉପରେ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 142 ଜଣ 80% ରଖିଛନ୍ତି। ମୁଁ ଗୋଟିଏ କଥା ଆପଣଙ୍କୁ ଏଠି କହିବି, ଗତ ବର୍ଷ ଦୁଇଟି ପିଲା ଆମର 90% ମାର୍କ ରଖିକିରି ଏଠି ଆଡ଼ମିସନ୍ କରିଥିଲେ, କିନ୍ତୁ ଆମେ ତାଙ୍କୁ 35 ଜଣରେ ଉତ୍ତୀର୍ଣ୍ଣ କରାଇଛୁ। ଆଉ ସବୁଠାରୁ ଆହୁରି ଏକ ବଡ଼ କଥା, 58 57% ରଖି ତିନି ଜଣ ପିଲା ଆମେ ତାଙ୍କୁ ଆଡ଼ମିସନ୍ କରେଇଥିଲୁ, କିନ୍ତୁ ସେମାନଙ୍କ ଭିତରୁ ସେଇ 57 58 ମାର୍କ ରଖିଥିବା ପିଲାମାନେ 90%, 91, 92% ସବୁ ରଖିଛନ୍ତି ଆମର।
ମୁଁ doctor Sudhan Shekhar Maharana, Principal, Gandhi Science Higher Secondary School, Pitapalli, Khordha.
ଆଜ୍ଞା, ଆପଣ କଲେଜ ଗାନ୍ଧୀ ସାଇନ୍ସ କଲେଜ ଯେଉଁ ଚଳିତ ବର୍ଷ ଯୁକ୍ତ ଦୁଇ ସାଇନ୍ସ ପରୀକ୍ଷାରେ ଯେଉଁଭଳି ସଫଳତା ଅର୍ଜନ କରିଛି, ତ ଆଜି ତା'ର ସେଲିବ୍ରେସନ୍ କରାଯାଉଛି, ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ଚଳିତ ବର୍ଷ ଆମ କଲେଜର ପିଲାମାନେ ଏକ ଅଦ୍ଭୁତପୂର୍ବ ଅବିସ୍ମରଣୀୟ ରେଜଲ୍ଟ କରିଛନ୍ତି। ଏ ବର୍ଷ 346 ପିଲା ଏକ୍ଜାମ୍ ଆପିୟର କରିଥିଲେ, 343 ପିଲା ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସେ ମଧ୍ୟରୁ 35 ଜଣ 90% ମାର୍କ ରଖିଥିବା ସହିତ 102 ଜଣ 500 ଉପରେ ମାର୍କ ସିକ୍ୟୁର କରିଛନ୍ତି ଏବଂ 142 ଜଣ 80% ଏବଭ୍ ମାର୍କ ରଖିଛନ୍ତି। ଅବିଶ୍ୱାସନୀୟ କଥା ରହିଲା ଯେ ତନ୍ମଧ୍ୟରୁ ତିନି ଜଣ ପିଲା, ଯିଏକି 57 58% ରଖିଥିବା ପିଲା, 90% ଏବଭ୍ ମାର୍କ ରଖି ଆମ କଲେଜକୁ ଗୌରବାନ୍ୱିତ କରିଛନ୍ତି ଏବଂ 97 ଜଣ ପିଲା ସେକେଣ୍ଡ ଡିଭିଜନ୍ 10thରେ ରଖିଥିବା ପିଲା ଏ ବର୍ଷ ଆମ କଲେଜରେ ହାୟର ଫାର୍ଷ୍ଟ ଡିଭିଜନ୍ ରଖି ସଫଳ ଆଣିଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।